ନମସ୍କାର, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ ଦାସ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ସବୁଦିନ ଭଳି ଆଜି ବି ଆପଣମାନଙ୍କ ପାଇଁ କିଛି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓଟା କ'ଣ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେନି। ମୋ ଶେଷ ଯାଏ ମୋ ଭିଡ଼ିଓଟାକୁ ଦେଖିବେ। ତ ଏବେ ମୁଁ କେଉଁଠି ଅଛି, କେଉଁଠିକି ଆସିଛି, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇ ଜାଣିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ମୁଁ ଜାଣିବି ମୋ ଭିଡ଼ିଓ କେଉଁଠି କେଉଁଠି ଯାଇ ପହଞ୍ଚୁଛି। ପ୍ଲିଜ୍ ଗୋଟେ କମେଣ୍ଟ ଦେବେ। ତ କିଏ କିଏ ମୋ ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିବି। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଦେଖିବା ସକାଳୁ ସକାଳୁ କ'ଣ ଚାଲିଛି। ଆମେ ତ ଗାଧୋଇ ସାରିଲେଣି ସକାଳୁ। ଏବେ ଦେଖନ୍ତୁ, ମୁଁ ଗୋଟେ ନୂଆ ଜାଗାକୁ ଆସିଛି। ଆପଣମାନେ ଜାଣିନାହାନ୍ତି ମୁଁ କୁଆଡ଼େ ଆସିଛି। ତ ମୁଁ କହିଦେଉଛି, ମୁଁ ଏବେ ବାଙ୍ଗାଲୋରରେ ଅଛି, ଘରେ ନାହିଁ, ବାଙ୍ଗାଲୋର ପଳେଇ ଆସିଛି। ଦେଖନ୍ତୁ, ଏଇଟା ଆମ ଘର ନୁହେଁ। ଦେଖନ୍ତୁ, ଏଇଟା ଆମ। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଭାଉଜ ଏଠି କ'ଣ କରୁଛନ୍ତି ଦେଖିବା। ହଁ, ଦେଖନ୍ତୁ, ଏଠି ଭାତ ଭାଉଜ ବସିଛନ୍ତି, ସମସ୍ତେ ଖାଇବେ ସକାଳୁ ସକାଳୁ। ଭାଇ ଭାଉଜ ବି ଡ୍ୟୁଟି ଯାଉଛନ୍ତି, ସେ ଖାଇକି ସକାଳୁ ସକାଳୁ ଆମ ପାଇଁ ରୋଷେଇ କରିଦେଲେଣି। ତ ସେମାନେ ଖାଇକି ବାହାରି ଯିବେ, ତାପରେ ଆମେ ଖାଇବା। ଖାଇଲା ପରେ ଆମେ ଦିନ ସାରା ଯାହା ବି ଭିଡ଼ିଓ ହେବ ଆପଣମାନେ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଚାଲନ୍ତୁ।
କ'ଣ ମାନେ ଏଠି ନବ ନା ଶ୍ରୀରାମପୁର ନବ ନା ଏରେଣ୍ଟେଲ ନବ ନା କୋଉଠି ନବ?
ଦେଖିବାକୁ ଟାଇମ୍ କେତେବେଳେ?
ଟାଇମ୍ ନାହିଁ। ସିଏ ବା ରୁମ୍ କାହିଁକିନା 7 ଦିନରେ ସେ ଆଡଭାନ୍ସ ଦେଲେଣି ନା, ସିଏ 500 ଟଙ୍କା ଗଲା ହେଲା।
ଏଇଠି ରହୁଛୁ ଆମେ। ଧର ଆମକୁ ଗଲା ସେଦିନ ଆଉ ଦିଟା ଫ୍ୟାମିଲି ଆସିଥିଲେ ନା, ଆମେ ଆଗରୁ ଯାଇ ପଇସାଟା ଦେଇଦେଲୁ ବୋଲିକି 500 ଟଙ୍କା ସେ ରଖିଦେଲା। ଯାହା ବି ତମେ ଜାଣିଛ ଆନନ୍ଦଣିଆ ଲୋକଙ୍କ କଥା। ତାର ମନା କରିବ ଯଦି କରିଦେଲେ ସେ ତାର ଲୋକ ଦେଖନ୍ତା ନା, ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି।
ଅଲଗା କର ସେ କାହାକୁ।
ସକାଳୁ ଉଠିକି ରାନ୍ଧିକିରି ଭାଇ ଖାଇଲେଣି, ଦେଖୁଛୁ। ଚାଲୁନୁ ଖାଇବୁ, ଚାଲ ଖାଇବୁ।
ତମ ଭାଇ ଦେଇଛ ନା 2000 ଟଙ୍କା ଦେଇଛ ନା?
ଆଜି ଦିଆଯିବ ତାକୁ କଣ କଥା।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମେ ପଖାଳ ଖାଇବା ପାଇଁ ବାଇଗଣ ପୋଡ଼ା ଚାଲିଛି ଏଠି। ଫୁଲକୋବି କଷା। ମୋ ସକାଳ ଖିଆ ସରିଯାଇଛି। ଦ୍ୱିପହର ପାଇଁ ଚାଲିଛି ଛତୁ ଭଜା ଏବେ ହେଉଛି। ସୋୟାବିନ୍ ରନ୍ଧା ହେବ, ଆଳୁ ସିଝା ହେଉଛି। ଦେଖନ୍ତୁ, ଏଇଟା ଛତୁ, ଏଇଟା ଆଳୁ ପୋଡ଼ି ଭଜା ହେବ।
ଏଇଟା ହାତ ତାତି।
କୁସୁମଟା ନା? କି ଛତୁ କହିଲ? ବଟମ ଛତୁ। କାଳେ ବୋଧେ କୁଟା ଛତୁ।
ଇଏ ମତେ କହୁଛନ୍ତି କୁଟା ଛତୁ, ବଟମ ଛତୁ ଆସେ, କୁଟା ଛତୁ ଆସେ।
କୁଟା ଛତୁଟା ପୁରା ଫୁଟିଥାନ୍ତା, ସେମିତି ଗୋଟେ ନରମ ଟାଇପର ସେଟା।
କଳା କଲର ଆସେ।
କଳା।
ଧଳାଟା ବଟମ ଆସେ। ଏଇଟା ଏଇ ଛତୁଟା ତୁ ଯେତେ ପାଣି ଫୁଟୁ, ଯେତେ ଟୋଟାଲି ଭାଙ୍ଗିଯିବ।
ସେଟା କିନ୍ତୁ ଭାଙ୍ଗିଯାଏ, ମେଞ୍ଚା ମେଞ୍ଚା ହେଇଯାଏ।
କୁଟା ଛତୁ କିଛି ହୁଏନି ଅବସ୍ଥା।
ଆଉ ଗୋଟେ କି ଛତୁ ଆଣିଥିଲେ ଘରେ? କ'ଣ ଲୋ? ମୁଁ ଦେଖିନି ଲୋ ଏଟା।
ଏଟା ବେଶୀ କରି ଘୃଣା ଲାଗୁଛି।
କାହିଁ ଜାଣିଛୁ ନା, ଏ ଯୋଉ ଏଠିକା ପାଣିର ମାନେ ଖାଲି ଝଡୁଛି ନା ପାଣିଟା। ଭଲ
ଆମ ତ ମୁଣ୍ଡ କାଟେନି କି ତମେ କାଟୁଛ। ମୁଁ ତ କୁଣ୍ଡେଇ ନାହିଁ, କୁଣ୍ଡା ଚୁଟି ନେଇ ପିନ୍ଧେଇ ଅନା ଗୋଟା ଚୁଟି।
ମୁଁ ଏଇଠି ରଖିଛି। ଟିକେ ଚାଉଳଟା ନରମ ଯାଉଛି, ଟିକେ ଲେଟ୍ କରିଦେଲା ବେଳକୁ ନୁହଁ।
ହାତର ମାରିକି ଦେଖିକି ଢାଙ୍କାଟା ଖୋଲି ଦେଇକି ଆଣିବ। ମନ ପକେଇ ତ ଲାଗିବ ନାହିଁ। ଦେଖାଲି ଛତୁ ଦେଖାଲା ତ ଖାଲି ଆଳୁ ଦେଖାଲା।
ଛତୁଟା ମଳିଗଲେ ଜଣା ପଡ଼ିବ ନା, ଆଳୁଟା ପଡ଼ିଛି ସେଟା ଖାବ।
ସେ ଥାଳି ଗୋଟେ ଦିଅ, ଘାଣ୍ଟି ଦିଅ।
ଦେଖନ୍ତୁ, ଏବେ ଦ୍ୱିପହର ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ଏଠି।
ଦ୍ୱିପହର ଖାଇବା ସରିଗଲେ ରାତି ଖାଇବା ପାଇଁ, ସନ୍ଧ୍ୟା ପାଇଁ ପ୍ରିପାରେସନ୍ ଚାଲିବ। ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବାକୁ ଯିବା। ଭାଇ ଭାଉଜ ଘରେ ନାହାନ୍ତି, ସେଥିପାଇଁ ରୋଷେଇ କରୁଛୁ ଆମେ। ଦ୍ୱିପହର ଖାଇବା ପାଇଁ ଏବେ ରୋଷେଇ ଚାଲିଛି। ଖାଇସାରିଲେ ଟିକେ ଏ ପାଖ ଟିକେ ବୁଲାବୁଲି କରିବାକୁ ଯିବା। ଆମର ଏବେ ରୋଷେଇ ସରିଯାଇଛି, ଏବେ ଆମେ ଖାଇବାକୁ ଯାଉଛୁ। ତ ଖାଇସାରିଲେ ନେକ୍ସଟ ଭିଡ଼ିଓ ସନ୍ଧ୍ୟାବେଳକୁ ଦେଖେଇବି, ଦେଖିବେ ସନ୍ଧ୍ୟାବେଳେ କ'ଣ ଖାଇବା ହେବ।
ଏଇଟା କିସ ହେଲା? ଚିକେନ ମଞ୍ଚୁରିଆନ ଆଉ କ'ଣ?
ଚିକେନ ମଞ୍ଚୁରିଆନ।
ଆଉ କ'ଣ ଏଇଟା କହିଲି ପୁରା ଚିକେନ।
ତମେ ପଚାଶ ଚିକେନ କିଏ ରାନ୍ଧିବ?
ଏଇଟା କୋବି ମଞ୍ଚୁରିଆନଟା।
ଚିକେନ ଆଣିଛ ନା? କାଇଁ ପୁରା ଆଇଛି ନା?
ତମେ ନିଜେ ପଚାରୁଛ ମତେ କିସ?
ଚିକେନ ତମେ ରାନ୍ଧିବ ନା?
ତୁ ଖାଇଦା।
କଣ ଗୌରୀ, କୋଉଠୁ ଆଣିଛ?
ମଞ୍ଚୁରିଆନ ପରା ଖାଉନା?
ଏଇଆକୁ କୋଉଠୁ ଆଣିଲ?
ଏଇଟା ଛାତ ଉପରେ ଥିଲା, କ'ଣ ମୁଁ ଜାଣିନି।
ତମେ ଯାଇଥିଲ ଛାତକୁ?
ହଁ, ଲୁଗା ଶୁଖେଇ ଯାଇଥିଲି ମୁଁ। ଏଇଟା ଦେଖିବା କ'ଣ ପଚାରିବି ଭାଉଜକୁ ଆଉ। ହଁ।
ଲୁଗା ନେଇ ଯାଇଛ ନା?
ଖାଉନା, ଆମେ ବସିଛୁ କାହିଁକି?
ଚିକେନ ଦେଖନ୍ତୁ ପ୍ରିପେୟାର ହେଇଯାଇଛି। ତାଙ୍କ ପାଇଁ ପିଆଜ, ରସୁଣ, ଅଦା ଛେଚା, ଆଳୁ ବସିଗଲାଣି, ତେଲରେ ଭଜା ହେଲାଣି। ଆନନ୍ଦ ବାବୁ ରେଡ଼ି ହେଇଗଲେଣି ରୋଷେଇ କରିବା ପାଇଁ। ଦେଖନ୍ତୁ, ଆଜି ଚିକେନ ରନ୍ଧା ହେବ। ଚିକେନ ବି ଏଠି ଧୁଆ ହେଇକି ରଖା ହେଇଯାଇଛି, ଦେଖନ୍ତୁ।
ଦେଖିଲୁ, ଦେଖିଲୁ, ଦେଖିଲୁ। ଦେଖିବା ଆଜି ରୋଷେଇଟା କେମିତି ଲାଗୁଛି। ଦେଖ କ'ଣ କ'ଣ ପକେଇଲ। ଆଗେ ତେଜପତ୍ର ପକେଇଲ, ତାପରେ ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ଗୁଣ୍ଡ, ତାପରେ ପିଆଜ। ଦେଖି କେବେ ରୋଷେଇ କରୁଛ, ଯଦି ତରକାରୀଟା ଭଲ ନହେଲା, ଯେତିକି ତରକାରୀ ହେବ ସବୁ ଏକାଠିଆ ତମେ ଖାଇବ, ବୁଝୁଛ ନା? ମୋତେ ରାନ୍ଧି ସାରିଲା ପରେ ମୋତେ ଆଗେ ଦେବ ଟେଷ୍ଟ କରିକି।
ଏଇ ସେ ଇଏଟା ଗରମ ଅଛି।
ଇଏ କ'ଣ ଗରମ ମସଲା ନା କ'ଣ ଏଇଟା? କସ୍ତୁରୀ ମେଥି। ଚିକେନର କସ୍ତୁରୀ ମେଥି ପଡ଼େ। ହେଇଗଲା, ଅଦା ରସୁଣ ହେଇଗଲା ନା? ଆଳୁ ହବ। ବିଲାତି କାଟିନ? ଚିକେନ ରାନ୍ଧତେ ବସିଲାଣି, ସରିତେ ବସିଲାଣି, ବିଲାତି କଟା ହେଇନି। ଶୁଙ୍ଘି ଦଉଛ, ମୁଁ ଜାଣିପାରେନି। ଚିକେନ ତ ମୁଁ ରନ୍ଧା ଶିଖିନି, ମୁଁ ଜାଣିନି।
ଅଦା ରସୁଣ ବାସୁଛି କି?
ହଁ, ବାସୁଛି ଟିକେ ଟିକେ। ହେଇନି, ହେଇଗଲାଣି ପରା ନା କ'ଣ? ବିଲାତି 120 ଟଙ୍କା ହେଲାଣି, ଆହୁରି ବିଲାତି ଖାଉଛ ନା? ସେଇର ଚିକେନ ରାନ୍ଧି ଆମ୍ବୁଲ ଖଣ୍ଡେ ପକେଇକି। ଇନଷ୍ଟାଗ୍ରାମରେ ଯେଟା କୁହାହଉଛି ନା, ବିଲାତି ନହେଲେ ଚଳିବ, ଆମ୍ବୁଲ ପକେଇକି ରାନ୍ଧିବ ଆମର। ତମେ ସେଇଟା କରୁନ। ଟ୍ରେନରେ ଆସିକି ମୋ ମୁଣ୍ଡ ଧକ୍ ଧକ୍ ହେଉଛି, ଆଙ୍କର ଖାଲି ଖାଇବା ଚିନ୍ତା, ମୋର ଖାଲି ଶୋଇବା ଚିନ୍ତା। ବିଷୟରେ କମ୍ପ୍ଲେନ୍ ଆସିଗଲା, କାହିଁକି ଲାଲ ଦେଖାଯାଉନି ତରକାରୀଟା। ତମେ କେୟାର ରାନ୍ଧି ସେଟା ତମେ ଜାଣିଛ ନା, ଆମକୁ କାହିଁ ପଚାରୁଛ? ଆମେ ଜାଣିଛୁ ନା।
ଦୁନିଆ ଖାଇଲା।
ଖାଲି ଯେମିତି ହେଉଛି, ମୁଁ ଏବେ ଯେମିତି ଟ୍ରେନରେ ବସିଛି, ଧକ୍ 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 ହେଇକି ମୁଣ୍ଡଟା ଘୁରୁଛି। କିନ୍ତୁ ତମେ ରୋଷେଇ ସାରିବ, ମୁଁ ଖାଇକି ଶୋଇବି। ଏଇଟା କ'ଣ? ଗରମ ମସଲା। ସେଇଟା କ'ଣ?
ଚିକେନ ମସଲା।
ଚିକେନ ମସଲା। ହଉ, ତାପରେ ଲୁଣ। ସଲ୍ଟ ବୋଲି କହୁନ, ଲୁଣ କାହିଁକି କହୁଛ? ଚିନି ପକଉନ। ଗ୍ରେଭି ହେଇଗଲା। ଆଉ ଟିକେ ଲଙ୍କା ପଡ଼ିବ।
ସାରା ହେଲା ତ ନଣ୍ଡା କରିଦେଲି ମୋ ଭାତରୁ କାହିଁ ଝୋଳ ପାଇଲା।
ଚିକେନ କୋଇଲା।
डालेगा।
ଆଁ, କିସ?
अभी चिकन डालेगा।
ଦେଖିଆ ଟିକେ ଟିକେ କହୁଛ। କ'ଣ ଏଟା, ଚିକେନ କଷା ହବ ନା ଚିକେନ ଝୋଳ ହବ? କୁହ, କ'ଣ କରିବ? ହେଁ, କହୁନ, କ'ଣ କରିବ? ଚିକେନ କଷା। ହେଁ।
ଚିକେନ କଷା ହବ।
କଷା ହବ ନା? ତାହେଲେ ଚିକେନ କଷା ରେଡି ନା ଆଉ ହବ? ହେଇନି। ଚିକେନ ଏବେ ରେଡି। ଏବେ ଏତିକି ଥାଉ।
क्या करना?
ବନ୍ଦ କରିଦିଏ।
ଦାସ ରାନ୍ଧୁଛନ୍ତି ଝୋଳ ତରକାରୀ। ହେଇଗଲା ଚିକେନ ଝୋଳ। ଆଉ ଏଠି ରେଡି ହେଇଛି କ'ଣ? କଣ ଏଇଟା?
ଆନନ୍ଦ ଅଛି, ମାମା କେମିତି ଖାଇବେ?
ଦହି ପକେଇଥିଲି ଭାଇ କାକୁଡ଼ି ସାଲାଡ଼ର। ହେଲାନି ସେତିକି। ହେଇଗଲା କାକୁଡ଼ି ସାଲାଡ଼ ରେଡି। ଦେଖିବା ଆଜି ଆନନ୍ଦ ଶଙ୍କର ଦାସ କେମିତି ଚିକେନ ଝୋଳ କରୁଛନ୍ତି। ଯଦି ଖରାପ ହେଇଥିବ ନା, ଏକାଠିଆ ସବୁ ଖାଇବେ।
ଆନନ୍ଦ, ତରକାରୀ ବାଢ଼ି ଦିଅ ଭାଇ।
ବାଢୁନ।
କାଲି ଦିଅ ସାଙ୍ଗ କତିକି ତରକାରୀ କଡ଼ା ଗରମ ଅଛି।
ଯା ଏଠି ଯା, ବସିବୁ ଯା।
ଚାଲ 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 ଗୁନା ଚାଲ।
ଯା ଯା, ବୋଉ ଯା, ହାତ ଦିଆ, ତା ହାତ ଦିଆ।
ସାଲାଡ ଦଉନ କାଟିବାର। ବୁନି, ବୁନି।
ରାନ୍ଧିଲେ ବାଢ଼ିକି ଦେଲେ ଦେ ଲୋକଟା। କିନ୍ତୁ ଖାଇବାଟା ଦେଖିବା ଦରକାର କୋଉ ଭଳିଆ ହେଇଛି ଟେଷ୍ଟ। ଯଦି ଖରାପ ହେଇଥିବ କେହି ଖାଇବନି।
ତାକୁ ଖାଇବା ଷ୍ଟାଇଲ ମୋ ମୋବାଇଲ ଅଛି। ଆନନ୍ଦ, ଆନନ୍ଦ ନା।
ସାଲାଡ଼।
ସାଲାଡ଼ ଥଣ୍ଡା ହେଇଛି, ଖାଅନି।
କାହାକୁ ଥଣ୍ଡା ହେଇଛି? ତମକୁ ଥଣ୍ଡା ହେଇଛି, ଆମକୁ ହେଇନି ନା କଣ? ତମକୁ ଥଣ୍ଡା ହେଇଛି, ତମେ ନ ଖାଇବ।
ମୁଁ ନେଇଛ ନା।
ଏଠିକି ଆସିକି ପହଞ୍ଚିବା ପରେ ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ ଆଉ ଭିଡ଼ିଓ ଗୋଟେ ପୋଷ୍ଟ କରିପାରିଲିନି। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି। ବାଙ୍ଗାଲୋର ଆସି ଏଠିକା ଜାଗା ମୁଁ ବି ଦେଖେଇ ପାରିଲିନି କିଛି ଟୋଟାଲ୍। ମାନେ ଆସିବା ପରଠାରୁ ବହୁତ ଟାୟାର୍ଡ଼ ମୁଁ ହେଇଥିଲି। 2 ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରିଛି। ତ ଯେଉଁମାନେ ମୁଁ ନୂଆ ଦେଖୁଛନ୍ତି ଭିଡ଼ିଓ, ତ ଜାଣିନଥିବେ, ମୋ ଭିଡ଼ିଓ ଦେଖିନଥିବେ, ସେଥିପାଇଁ ମୁଁ ଗୋଟେ ନୂଆ ଦେଖୁଥିବା ଲୋକଙ୍କୁ କହୁଛି, ଗୋଟେ ସବସ୍କ୍ରାଇବ୍ କରିବେ ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ମୋ ନୂଆ ଭିଡ଼ିଓ ଦେଖିବେ। ଯେଉଁମାନେ ପୁରୁଣା ଦେଖୁଛନ୍ତି, ସବୁବେଳେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ପ୍ଲିଜ୍ ତାଙ୍କୁ ବି କହୁଛି, ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତ ସେଥିପାଇଁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୋ ନେକ୍ସଟ ଭିଡ଼ିଓ ମୁଁ ଯାହା ବି ପୋଷ୍ଟ କରିବି, ଆପଣମାନେ ଦେଖିବେ। ଏବେ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ। ତ ପ୍ଲିଜ୍ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆମ ଘରେ କ'ଣ ଚାଲିଛି, କି ରୋଷେଇବାସ ହେଉଛି। ଚାଲନ୍ତୁ ଦେଖିବା ଏଠି କ'ଣ ଚାଲିଛି। ଏଠି ବି ମୁଁ ଆସି ପହଞ୍ଚିଲି। ଭାଇ ଭାଉଜ ରହୁଛନ୍ତି, ତାଙ୍କ ପାଖରେ ମୁଁ ରହିଛି ଏବେ। ଆମର ରୁମ୍ ଠିକ୍ ହେଇଛି, ମୁଁ ପଳେଇଯିବି ଆଜି। ତ ଗଲା ପରେ ସେଠିକି ପୁଣି ନୂଆ ଭିଡ଼ିଓ ବନେଇଲେ ଆପଣମାନେ ଦେଖିବେ। ପ୍ରତ୍ୟେକ ଦିନ ମୋ ରେଗୁଲାର ଭିଡ଼ିଓ ମୁଁ ବନେଇବାକୁ ଚାହିଁବି, ଚେଷ୍ଟା କରିବି। ତ ଭିଡ଼ିଓ ବନେଇଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି।